ବଢ଼ିଲା ରାସନ କାର୍ଡ ସହ ଆଧାର ଲିଙ୍କ ସମୟସୀମା। ପୂର୍ବରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଆଧାର ଲିଙ୍କ ତାରିଖ ଥିବାବେଳେ ଏବେ ଏହାକୁ ସେପ୍ଟେମ୍ବର 15 ଯାଏଁ ବୃଦ୍ଧି କରାଯାଇଛି। ତେବେ ଯେଉଁମାନଙ୍କର ଆଧାର କାର୍ଡ ରହିଛି କିନ୍ତୁ ରାସନ କାର୍ଡ ଲିଙ୍କ ହୋଇନାହିଁ, ସେମାନେ ରାସନ କାର୍ଡ ସହ ଆଧାର କାର୍ଡ ଦେଖାଇ ପିଡିଏସ୍ ସାମଗ୍ରୀ ନେଇପାରିବେ। ସେହିପରି କୃଷକ ପଞ୍ଜୀକରଣ ପ୍ରକ୍ରିୟା ସେପ୍ଟେମ୍ବର 10 ପର୍ଯ୍ୟନ୍ତ ସମୟସୀମା ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆଧାରର ଲିଙ୍କ ସହ ଆଜି ଲାଷ୍ଟ ଡେଟ୍ ରହିଥିଲା, କିନ୍ତୁ ଏହାର ସମୟସୀମାକୁ ପୁଣି ବଢ଼ାଯାଇଛି।
ଦେଖନ୍ତୁ, ଆଜି ଯୋଉ ଆଧାର ଲିଙ୍କ ଥିଲା ରାସନ କାର୍ଡ ସହିତ ଡେଡଲାଇନ ଥିଲା, ସେ ଡେଡଲାଇନ କୁ ଆଉ 15 ଦିନ ବଢେଇଛନ୍ତି ସରକାର। ଏଇଥିପାଇଁ ଯେ ଅନେକ ପରିବାର ଏବଂ ଇଣ୍ଡିଭିଜୁଆଲ ଲେଫ୍ଟ ଆଉଟ ହେଇଛନ୍ତି ବୋଲି ସରକାର କହୁଛନ୍ତି। ବାସ୍ତବରେ ଅନେକ ଲୋକଙ୍କ ପାଖରେ ଆଧାର କାର୍ଡ ଅଛି, କିନ୍ତୁ ସେମାନେ ଲିଙ୍କ କରିପାରୁନାହାନ୍ତି। ଅନେକ ବୁଢାବୁଢୀ ମଧ୍ୟ ଏମିତି ଅଛନ୍ତି, ସେମାନେ ଆଧାର କାର୍ଡକୁ ନେଇକିରି ଯୋଉଠି ଲିଙ୍କ ସେଣ୍ଟରକୁ ଯାଇପାରୁନାହାନ୍ତି। ତ ସେଥିପାଇଁ ସେମାନଙ୍କୁ ଆଉ ଟିକେ ଟାଇମ ଦିଆଯାଇଛି 15 ଦିନ ଏକ୍ସଟେନସନ ପାଇଁ। କିନ୍ତୁ ଯୋଉ ବଡ ତଥ୍ୟ ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ସୁଦ୍ଧା ଯୋଉ 3 କୋଟି 26 ଲକ୍ଷ ଲୋକ ଯୋଉ ରାସନ ନଉଛନ୍ତି, ତା ଭିତରୁ ପାଖାପାଖି 86 ଲକ୍ଷ ପରିବାର ଅଛନ୍ତି ଆଉ ବାକି ଇଣ୍ଡିଭିଜୁଆଲ ଅଛନ୍ତି। 86,36,544 ପରିବାର, ସେଥିରୁ 2 ଲକ୍ଷ ପରିବାର ଆଧାର ଲିଙ୍କ କରା ହେଇନାହିଁ। ଏହା ଅନୁମାନ କରାଯାଉଛି ଯେ ବାସ୍ତବରେ ଆଉ 20-30 ହଜାର ହୁଏତ ଆଧାର ଲିଙ୍କ ହେଇପାରେ ସେ ପରିବାରଙ୍କ ଭିତରୁ। ତା ଅର୍ଥ 1.5 ଲକ୍ଷ ପରିବାରର ବିନା ଆଧାର ଲିଙ୍କରେ ବା ଆଧାର କାର୍ଡ ନଥିଲା ବା ଫର୍ଜରୀ ସେମାନେ ରାସନ ଉଠଉଥିଲେ, ତ ସେମାନଙ୍କ ସଂଖ୍ୟା ମିନିମମ୍ 3 ଲକ୍ଷରୁ ଅଧିକ ହେବ। ଏଭଳି ଇଣ୍ଡିଭିଜୁଆଲ ମଧ୍ୟ ଯୋଉ କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଇଣ୍ଡିଭିଜୁଆଲ ପାଖାପାଖି 93.5% ଲୋକ ଯୋଉମାନେ ଇଣ୍ଡିଭିଜୁଆଲ ନଉଥିଲେ ରାସନ, ସେମାନଙ୍କର ଆଧାର ଲିଙ୍କ ହେଇଛି। ତ ବାକି ଯୋଉମାନେ ରହିଛନ୍ତି 6.5%, ସେମାନଙ୍କର ସଂଖ୍ୟା ମଧ୍ୟ ସେଇଭଳି ପ୍ରାୟ ଲକ୍ଷରୁ ଅଧିକ ହବ। ତ ମୋଟାମୋଟି ଭାବେ 5 ଲକ୍ଷ ଲୋକ ଯୋଉମାନେ ରାସନ ନଉଥିଲେ ରାସନ କାର୍ଡ ଦେଖେଇକି, ସେମାନେ ଏକ ପ୍ରକାର ମାନେ ଫର୍ଜରୀ କରି ନଉଥିଲେ, ଏକଥା ସ୍ପଷ୍ଟ ହଉଛି। 15 ତାରିଖ ପରେ ସରକାର ଯୋଉ ହିସାବ କରିବେ ଯେ ବାସ୍ତବରେ କେତେ ଜଣ ଲେଫ୍ଟ ଆଉଟ ହେଇଛନ୍ତି ବା କେତେ ଜଣ ବାସ୍ତବରେ ବିନା ଯୋଉ ଆଧାର କାର୍ଡକୁ ଫର୍ଜରୀ କରି ହଉ କିମ୍ବା ଚାକିରି କରୁଥିବେ କିମ୍ବା ଅନ୍ୟାନ୍ୟ ସୋର୍ସରୁ ଇନକମ ଥାଇ ମଧ୍ୟ ସେମାନେ ରାସନ ନଉଥିବେ, ସେମାନଙ୍କ ସଂଖ୍ୟା 5 ଲକ୍ଷ ଟପିବ ବୋଲି ବର୍ତ୍ତମାନ ଆକଳନ କରାଯାଉଛି। ତେଣୁ ଏଇଟା ବଡ ଗୋଟେ ସ୍କାମକୁ ଅଟକା ଯାଇପାରିବ ଏଥିରେ କୁହାଯାଇପାରିବ, କାରଣ ମାସକୁ
ନିଶ୍ଚିତ ଭାବରେ ସୁକାନ୍ତ, ଆହୁରି 15 ଦିନ ସମୟ ବଢ଼ାଯାଇଛି ଏବଂ ସେ ସମୟ ମଧ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ। ତେବେ ଜାଣିବା ପାଇଁ ଚାହିଁବୁ ଯେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ସୁକାନ୍ତ ସେମାନଙ୍କ ବିରୋଧରେ? କିଭଳି ଭାବରେ ସେମାନଙ୍କୁ ଦିଆଗଲା ରାସନ କାର୍ଡ, କେଉଁମାନେ ତାଙ୍କୁ ଦେଇଛନ୍ତି, କେଉଁ ଆଧାରରେ ଦିଆଯାଇଛି, ଏସବୁକୁ ମଧ୍ୟ ଖୋଲତାଡ଼ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ସରକାର ସେ ବିଷୟରେ କଣ ନିଷ୍ପତ୍ତି ନେବେ ନେଇକି ସୂଚନା ଦେଉନାହାନ୍ତି। ପ୍ରଥମେ ଗଭର୍ଣ୍ଣମେଣ୍ଟର ଫୋକସ ରହୁଛି କୋଉଠି ନା କୋଉଠି ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ବାହାର କରିବା। ତାପରେ ଡେଫିନେଟଲି ପ୍ରଶ୍ନ ଉଠିବ ଯେ ଯୋଉମାନେ ବର୍ଷ ବର୍ଷ ଧରିକି ଡେଲିଭରେଟଲି ଯୋଉ ମାସିକିଆ ଯୋଉ ନଉଥିଲେ ରାସନ ସରକାର ପାଖାପାଖି ଅନେକ କୋଟି ଟଙ୍କା, ବହୁ କୋଟି ଟଙ୍କା ସରକାରଙ୍କୁ ସେଥିପାଇଁ ହରାଇବାକୁ ପଡିଛି, ତାକୁ ସରକାର କିଭଳି ଭାବରେ ଭରଣା କରିବେ ନା ନାଇଁ, ଜଷ୍ଟ ସେମାନେ ଏଇ ଯୋଉ କାଟିଦେଲେ ତାପରେ ଆଉ ସେମାନଙ୍କ କଥା କନସିଡର କରାଯିବ ନାହିଁ, ତ ସେଥିପାଇଁ ତାଙ୍କୁ କ୍ଷମା
ନିଶ୍ଚିତ ଭାବରେ ସୁକାନ୍ତ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଧାର ଲିଙ୍କର ଅବଧି ବୃଦ୍ଧି ପାଇଛି, ସେପ୍ଟେମ୍ବର 15 ଯାଏଁ ସମୟସୀମାକୁ ବଢ଼ାଯାଇଛି। ଆଜି ଲାଷ୍ଟ ଡେଟ୍ ରହିଥିଲା, କିନ୍ତୁ ଆହୁରି 15 ଦିନ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆଧାର ଲିଙ୍କର ଅବଧି ସମୟକୁ ବୃଦ୍ଧି କରାଯାଇଛି।